ସିନେମା ହଲ୍ଠାରେ ବିଜେପି ପକ୍ଷରୁ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025 ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟରେ ଚଳିତ ବର୍ଷ ଆଗତ ହୋଇଥିବା ବଜେଟ୍ ଦେଶ ପାଇଁ କେତେ ଆବଶ୍ୟକ, ବଜେଟ୍ ଦ୍ୱାରା ଲୋକମାନେ କିଭଳି ଉପକୃତ ହେବେ, ତାହାକୁ ନେଇ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ଆଲୋଚନା ଚକ୍ର। ଏହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ନିକଟ ଅଶୋକା ସିନେମା ହଲ୍ଠାରେ ବିଜେପି ଆସିକା ସାଂଗଠନିକ ଜିଲ୍ଲା ପକ୍ଷରୁ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ 2025 ବଜେଟ୍ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶୁଭାରମ୍ଭ କରିଥିବା ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ବିଜେପି ଆସିକା ସାଂଗଠନିକ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସମେତ ବହୁ ଅତିଥି ମଞ୍ଚାସୀନ ରହି ବଜେଟ୍ ନେଇ ଆଲୋଚନା କରିଥିଲେ। ସନ୍ଧ୍ୟା 6ଟା ସମୟରେ ଉପମୁଖ୍ୟମନ୍ତ୍ରୀ ଅଭିଭାଷଣରେ କ'ଣ କହୁଛନ୍ତି, ଶୁଣନ୍ତୁ।
ପଞ୍ଜାବରୁ ପ୍ରତି ସପ୍ତାହ ଦୁଇଟି ଟ୍ରେନ୍ ମୁମ୍ବାଇକୁ ଯାଉଛି, ଯୋଉ ଟ୍ରେନ୍ର ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ଯେତେ ୟୁରିଆ ଫର୍ଟିଲାଇଜର ସେଠି ସେମାନେ ଅଧିକ ଉତ୍ପାଦନ ପ୍ରାପ୍ତ କରିବା ପାଇଁ ବ୍ୟବହାର କରିଛନ୍ତି, ତା ଦ୍ୱାରା ଲୋକ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଉଛନ୍ତି। ଆଉ ଓଡ଼ିଶାର ଗୋଟେ ଜିଲ୍ଲାରେ ବି ସେଇ ପ୍ରକାର ସିମ୍ପଟମ୍ସ ଆମକୁ ଦେଖିବା ପାଇଁ ମିଳିଛି। ସେଇଟା ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଚାଷୀ ସାର, ୟୁରିଆ ଆଉ ପୋଟାଶ ବ୍ୟବହାର କରି କରି ଉତ୍ପାଦନ ଅଧିକ କରିବା ଲାଭରେ ପାଇବା ଲାଭରେ ତାଙ୍କ ସେଠି ବି କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଆମେ ଧୀରେ ଧୀରେ ଲୋକଙ୍କୁ କହୁଛୁ, ଆପଣମାନେ ଅର୍ଗାନିକ ଫାର୍ମିଂ ଆଡ଼କୁ ଯାଆନ୍ତୁ। ମୁଁ ସ୍ପଷ୍ଟ ହିସାବରେ କହିପାରେ, ଯେହେତୁ ମୁଁ ଅର୍ଗାନିକ ଫାର୍ମିଂ, ମୁଁ ଚାଷ ନିଜେ କରୁଛି। ଯେଉଁମାନେ ଗୋଟେ କହନ୍ତି ନା କି ଫର୍ଟିଲାଇଜର ବ୍ୟବହାର ନ କରିଲେ, ୟୁରିଆ ନ ପକାଇଲେ ଆପଣଙ୍କର ପ୍ରଡକ୍ସନ ବଢ଼ିବ ନାହିଁ, ମୋର ପ୍ରଡକ୍ସନ ମୁଁ ଗୋଟେ ଛୋଟ ଆକାରରେ କରୋନା ସମୟରେ, ମୁଁ ରାଜନୀତିରେ ଆସିବା ପୂର୍ବରୁ ଚାଷ କରୁଥିଲି। ତାପରେ ବିଧାୟକ ହେଇଗଲା ପରେ ସମୟ ମିଳିଲାନି ଚାଷ କରିବା ପାଇଁ, ତ ଚାଷ ଗୋଟେ ପ୍ରକାର ଛାଡ଼ି ଦେଇଥିଲି। କରୋନା ଯେବେ ହେଲା ଆଉ 2019ରେ ଆପଣ ଜାଣିଛନ୍ତି ମୁଁ ନିର୍ବାଚନ ହାରିଗଲି, କେହି ଆସୁନଥିଲା ଭେଟିବା ପାଇଁ। କରିବ ତ କ'ଣ କରିବ? ତ ଲାଷ୍ଟକୁ ଚାଷ ଆରମ୍ଭ କରିଦେଲି। ନିଜକୁ ନିଜେ ଏଜୁକେଟ୍ କରିଲି ଇଣ୍ଟରନେଟରେ ସର୍ଚ୍ଚ କରି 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 ଏବଂ ମୁଁ ଡ୍ରାଗନ ଚାଷ, ଡ୍ରାଗନ ଫଲର ଚାଷ ଆରମ୍ଭ କରିଲି। ସେଥିରେ ଦେଖିଲି ଅର୍ଗାନିକଲି କରିଲେ ଡ୍ରାଗନ ଫଲ ର ସ୍ୱାଦ ବି ଏବଂ ତାର ବେନିଫିଟ୍ସ ଯାହା ଅଛି, କ୍ୟାନ୍ସର କ୍ୟୁର କରେ ଡ୍ରାଗନ ଫ୍ରୁଟ୍। ଖାଲି କ୍ୟାନ୍ସର କ୍ୟୁର ନାଇଁ କରେ, ତା ସାଙ୍ଗରେ ଆପଣଙ୍କ ଡାଇବେଟିସକୁ ବି ଡ୍ରାଗନ ଫ୍ରୁଟ୍ କ୍ୟୁର କରେ, ଆପଣଙ୍କର ବିପିକୁ ବି କଣ୍ଟ୍ରୋଲ କରେ। It is medicinal, ଔଷଧୀୟ ପଦାର୍ଥ ସେଥିରେ ରହିଛି। ଏବଂ ଅନେକ ବନ୍ଧୁମାନେ, ଯେବେ ପୁରୀରେ ଆମର ଅଧିବେଶନ ଚାଲିଥିଲା, ସେଇଠି ମୁଁ ଯେବେ ନେଇକରି ଦେଖେଇଥିଲି ଆଉ କହିଲି କି ଏଇଟା ପଦ୍ମ ଫଲ ଆକାରରେ ମୁଁ ତାଙ୍କୁ ଦେଖେଇଲି ସମସ୍ତ।